ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବର ଓଡ଼ିଆଣୀ ବୋହୂ ରୂପାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗ୍କୁ ବହୁ ମାତ୍ରାରେ subscribe, like, share and comments କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ତେବେ ଆସନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିକାଲି ପିଲାମାନେ ପିଜା, ବର୍ଗର, ଚାଉମିନ ଯେତେ ସବୁ ଫାଷ୍ଟଫୁଡ୍ ଖାଇବାକୁ ଭଲ ପାଆନ୍ତି। ସବୁବେଳେ ତ ଆମେ କିଣିକି ଦେଇପାରିବାନି ମାର୍କେଟରୁ। ଏବେ ଚାଲନ୍ତୁ ଘରେ ବନେଇବା ବିନା ମଇଦାରେ ଆଉ ବିନା ଅଟାରେ ବ୍ରେଡ୍ ପିଜା। ବ୍ରେଡ୍ ପିଜା ପାଇଁ ଦରକାର ବ୍ରେଡ୍, ପିଆଜ, କ୍ୟାପ୍ସିକମ୍, ଅଣ୍ଡା, କଞ୍ଚା ଲଙ୍କା, ସୁଇଟ୍ କର୍ନ, ଟମାଟୋ, ଚିଜ୍ ଆଉ ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର। ମୁଁ ଏଠି 6ଟି ବ୍ରେଡ଼୍ ନେଇଯାଇଛି, ତା ପାଇଁ ଅଣ୍ଡା 4ଟି ନେଇଛି। ପ୍ରଥମେ ମୁଁ ଯାହା ଯାହା ଦରକାର କାଟିନେଲି। ଗୋଟେ ବାଉଲରେ ଅଣ୍ଡା 4ଟା ଫଟେଇ ମୁଁ ଗୋଳେଇ ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇ ଗୋଳେଇ ନେବା।
ଆପଣମାନଙ୍କର ଯଦି ଛୋଟ ପିଲା ପାଇଁ ବନାଉଛନ୍ତି, ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ତାପରେ ବ୍ରେଡ଼କୁ ସେଥିରେ ଗୋଳେଇ ଦେବା। ଦେଖନ୍ତୁ, ବ୍ରେଡ଼ଟି ଗୋଳେଇ ଦେବା ପରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ବସେଇ ନେଲି। ତାୱା ଗରମ ହେବା ପରେ ମୁଁ ତେଲ ଗୋଟେ ଚାମଚ ଦେଇ ଅଣ୍ଡା ଆଉ ବ୍ରେଡ଼୍ ମିଶାଇଥିବା ବ୍ରେଡ଼କୁ ତାୱାରେ ମୁଁ ପିଜା ସେପ୍ ଦେଇଦେଲି। ସେଥିରେ ପ୍ରଥମେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ସୁଇଟ୍ କର୍ନ, କଞ୍ଚା ଲଙ୍କା ପକାଇ ଭଲସେ ସଜେଇ ନେବା। ତାପରେ ଚିଜ୍ ଦେଇ 20 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ସାଙ୍ଗମାନେ, ମୁଁ ଏଠି ସସ୍ ଲାଷ୍ଟ ଦେଲି, ଆପଣମାନେ ପ୍ରଥମରେ ଦେବେ, ମୁଁ ଭୁଲି ଯାଇଥିଲି। ପିଜା ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଏବେ ଟେଷ୍ଟ କରିବା।
ପିଜାଟି ଆମର କେତେ ସୁନ୍ଦର ପ୍ରସ୍ତୁତ ହୋଇଯାଇଛି। ପିଜାଟି ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି। କେହି ବି କହିବେନି ଘରେ ପିଜା ହେଇଛି ବୋଲି। ବ୍ରେଡ଼ରୁ ପୁରା ୟମି ହେଇଛି। ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋର ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ।